ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ଖବର ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଦାବି ପରିମାଣ 50,000ରୁ ଅଧିକ ଥାଏ, ତେବେ ଆପଣଙ୍କ ପାଖରେ ଏହି କାର୍ଡ଼ ନିହାତି ରହିବା ଦରକାର, ନଚେତ୍ ଆପଣଙ୍କ ହାତରୁ ଚାଲିଯିବ ସାହାରା ଟଙ୍କା। ସାହାରା ସମବାୟ ସମିତି ପ୍ରକୃତ ଜମାକାରୀଙ୍କ ମାଧ୍ୟମରେ ଦାବି ଉପସ୍ଥାପନ ପାଇଁ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଛି। ଏଥିପାଇଁ ସମସ୍ତ ନିବେଶକ ଅନଲାଇନ୍ ପ୍ରକ୍ରିୟା ଜରିଆରେ ନିଜ ରେଜିଷ୍ଟ୍ରେସନ କରିପାରିବେ। ଫେରସ୍ତ ଟଙ୍କା ଦାବି କରିବା ପୂର୍ବରୁ ନିବେଶକ ନିଶ୍ଚିତ କରିବା ଉଚିତ ଯେ ସେମାନଙ୍କର ଆଧାର କାର୍ଡ଼ ସେମାନଙ୍କ ମୋବାଇଲ ନମ୍ବର ସହିତ ସଂଯୁକ୍ତ ଏବଂ ଆଧାର କାର୍ଡ଼ ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଉଚିତ। ଏଥିସହିତ 45 ଦିନ ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ତଥାପି ଲୋକଙ୍କ ପାଇଁ ଆଧାର କାର୍ଡ଼ ବ୍ୟତୀତ ଅନ୍ୟ ଏକ କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଦାବି ପରିମାଣ 50,000ରୁ ଅଧିକ, ତେବେ ସାହାରା ସୋସାଇଟିର ଜମାକାରୀଙ୍କୁ ବାଧ୍ୟତାମୂଳକ ଭାବେ ପାନ୍ କାର୍ଡ଼ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ଏହି ପ୍ରକ୍ରିୟା ପାଇଁ ପାନ୍ କାର୍ଡ଼ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାହାରା ରିଫଣ୍ଡ ପୋର୍ଟାଲ ୱେବସାଇଟ୍ ଅନୁଯାୟୀ, ଯଦି ସମସ୍ତ ସାହାରା ସୋସାଇଟିରେ ଦାବି ପରିମାଣ 50,000 କିମ୍ବା ତା'ଠାରୁ ଅଧିକ, ତେବେ ଜମାକାରୀଙ୍କୁ ବାଧ୍ୟତାମୂଳକ ଭାବେ ପାନ୍ କାର୍ଡ଼ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଉଭୟ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦଲିଲ ବୋଲି କୁହାଯାଇଛି। ଏହା ସହିତ ଜମାକାରୀଙ୍କୁ ଦାବି ଅନୁରୋଧ ଫର୍ମ ପ୍ରଦାନ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଜମାକାରୀଙ୍କ ପାଖରେ ସଦସ୍ୟତା ନମ୍ବର, ଜମା ଖାତା ନମ୍ବର, ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ବାଧ୍ୟତାମୂଳକ, ଜମା ପ୍ରମାଣପତ୍ର, ପାସବୁକ୍, ପାନ୍ କାର୍ଡ଼ ରହିବା ଆବଶ୍ୟକ। ଯଦି ଦାବି ପରିମାଣ 50,000ରୁ କିମ୍ବା ତା'ଠାରୁ ଅଧିକ, ବାଧ୍ୟତାମୂଳକ ପାନ୍ କାର୍ଡ଼। ଦାବିର ସଫଳ ଦାଖଲ ପରେ ପୋର୍ଟାଲରେ ଏକ ସ୍ୱୀକୃତି ନମ୍ବର ପ୍ରଦର୍ଶିତ ହେବ ଏବଂ ନିଶ୍ଚିତକରଣ ପାଇଁ ଜମାକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ SMS ପଠାଯିବ। ଏହା ପରେ ସାହାରା ସୋସାଇଟି ଏହି ଦାବିକୁ ବୈଧ କରିବ ଏବଂ ସଫଳ ଦାଖଲ 30 ଦିନ ମଧ୍ୟରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସାହାରା ସୋସାଇଟି ମାଧ୍ୟମରେ ଆପଣଙ୍କର ଦାବି ଯାଞ୍ଚ କରିବା ପରେ ପ୍ରାକୃତିକ ଯାଞ୍ଚକାରୀ ଏହାକୁ ଆଗାମୀ 15 ଦିନ ମଧ୍ୟରେ ଗ୍ରହଣ କରିବେ। ଏ ବାବଦରେ SMS, email ମାଧ୍ୟମରେ ଜମାକାରୀଙ୍କୁ ସୂଚନା ଦିଆଯିବ। ଏମିତି ଭଲ ଭଲ ନ୍ୟୁଜ୍ ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।